ଘନ ମିସାଇଲ ମାଡ଼ରେ ଛିନଛତ୍ର ହେଲା ଦୁବାଇ। 2 ଦିନରେ ମାଟିରେ ମିଶିଗଲା ବଡ଼ ବଡ଼ ସହର। ସାଟେଲାଇଟ୍ ଫଟୋରୁ ଆସିଲା ଛାତି ଥରା ଦୃଶ୍ୟ। ଦୁବାଇରେ ଆଟାକ୍, ଭାରତରେ ଗଭୀର ପ୍ରଭାବ। ଭୁବନେଶ୍ୱରରୁ ସବୁ ବିମାନକୁ କରାଗଲା ବାତିଲ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଇରାନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଆଉ ୟୁଏସ୍। ଅନେକ ଜାଗାରେ ମିସାଇଲ ମାଡ଼ କରୁଛନ୍ତି। ତେବେ ଏହାର କଡ଼ା ଜବାବ ଦେବାକୁ ଯାଇ ପାଲଟା ଆକ୍ରମଣ କରିଛି ଇରାନ। ବିଭିନ୍ନ ଦେଶରେ ଥିବା ୟୁଏସ୍ ମିଲିଟାରୀ ବେସ୍କୁ ଟାର୍ଗେଟ କରୁଛି ଇରାନ। ଦୁବାଇ, ସାଉଦି, ବାହରିନ ଭଳି ଦେଶରେ ଇରାନ ମିସାଇଲ ଆଟାକ୍ କରିଛି, ଯାହା ଫଳରେ ଦୁବାଇର ନକ୍ସା ଏକ ପ୍ରକାର ବଦଳି ଯାଇଛି। ଛିନଛତ୍ର ହୋଇଯାଇଛି ଦୁବାଇ। ବଡ଼ ବଡ଼ ସହର ମାଟିରେ ମିଶି ଯାଇଛି, ଯାହାକି ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଫେବୃଆରୀ 24ରେ ଉଠାଯାଇଥିବା ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଥିଲା ଯେ ଦୁବାଇର ରାସ୍ତାଘାଟ ସାଧାରଣ ଦିନ ଭଳି ରହିଛି। ଜାତୀୟ ରାଜପଥରେ ଗାଡ଼ି ମଟର ଚଳପ୍ରଚଳ କରୁଛନ୍ତି। କିନ୍ତୁ ମାର୍ଚ୍ଚ 1ରେ ଏହି ଚିତ୍ର ପୁରା ବଦଳି ଯାଇଛି। ନୂଆ କରି ଉଠାଯାଇଥିବା ଫଟୋରେ ଦେଖିବାକୁ ମିଳିଛି ଯେ ଦୁବାଇର ବିଭିନ୍ନ ଜାଗାରେ କଳା ଧୂଆଁ ବାହାରୁଛି, ଯାହା ଇରାନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଦ୍ୱାରା ନିର୍ଗତ ହେଉଛି। ଦୀର୍ଘ ବର୍ଷ ହେଲା ଦୁବାଇରେ କୌଣସି ଆକ୍ରମଣ ହୋଇନଥିଲା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନାରୁ ୟୁଏଇ ନିଜକୁ ଦୂରେଇ ରଖିଥିଲା। କିନ୍ତୁ ଏବେ ଇରାନ ଆକ୍ରମଣରେ ଏହା ଛାରଖାର ହୋଇଯାଇଛି। ବାହାର ଦେଶରୁ ଅନେକ ବ୍ୟକ୍ତି ଏଠାକୁ ରୋଜଗାର କରିବାକୁ ଆସନ୍ତି, ଫଳରେ ନିବେଶ ବଢ଼ିଥାଏ। ବଡ଼ ବଡ଼ ସେଲିବ୍ରିଟି ଦୁବାଇରେ ଛୁଟି କାଟିଥାନ୍ତି। କିନ୍ତୁ ଏବେ ପରିସ୍ଥିତି ପୁରା ବଦଳି ଯାଇଛି। ସବୁଠି ଶୁଭୁଛି ବିକଳ ଚିତ୍କାର। ମିସାଇଲ ମାଡ଼ରେ ଥରି ଉଠୁଛି ଦୁବାଇ। ପ୍ରଚଣ୍ଡ ଶବ୍ଦରେ ଛାତିରେ ଯେମିତି ଛନକା ପଶୁଛି। ଯୁଆଡ଼େ ଦେଖିଲେ ସବୁଠି ଖାଲି ଧୂଆଁ ଧୂଆଁ ପାଲଟି ଯାଇଛି। କିଛି କିଛି ସ୍ଥାନରେ ନିଆଁ ଲାଗିଥିବା ମଧ୍ୟ ଦେଖାଦେଇଛି। ସେପଟେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ପ୍ରଭାବ କେବଳ ଭାରତ ଉପରେ ପଡ଼ିନି, ଭାରତର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶା ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଇସ୍ରାଏଲ ଆମେରିକା ପକ୍ଷରୁ ଇରାନ ଉପରେ ମିଳିତ ଆକ୍ରମଣ ଯୋଗୁଁ ସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ଫଳରେ ମଧ୍ୟପ୍ରାଚ୍ୟରେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଦେଶ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଛନ୍ତି। ଏପଟେ ଭୁବନେଶ୍ୱରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦୁବାଇକୁ ମଧ୍ୟ ବିମାନ ସେବା ବାତିଲ ହୋଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ଦିନ ଦୁବାଇକୁ ଭୁବନେଶ୍ୱରରୁ ଶେଷ ବିମାନ ଯାଇଥିଲା। ତେବେ ଯୁଦ୍ଧ ସ୍ଥିତି ପାଇଁ ବିମାନ ସେବା ବାତିଲ କରାଯାଇଛି। ଭୁବନେଶ୍ୱରରୁ ଦୁବାଇକୁ ସୋମବାର, ବୁଧବାର, ଶୁକ୍ରବାର ସିଧାସଳଖ ବିମାନ ଯାଏ। ଆଜି ଦୁବାଇକୁ ବିମାନ ଯିବାର ସିଡ୍ୟୁଲ ଥିଲା, କିନ୍ତୁ ରବିବାର ଏହାକୁ ବାତିଲ କରିଦିଆଯାଇଛି। ଏୟାର ସ୍ପେସ୍ ନଥିବାରୁ ମଧ୍ୟ ପୂର୍ବ ଅଞ୍ଚଳ ପାଇଁ ବିମାନ ସେବା ବନ୍ଦ ରହିଛି। Bureau report, Odisha Bhaskar.